ପେଟ ପାଇଁ କେତେ ନାଟ। କିଏ ଖରା ତରାରେ ଖଟି ଖଟି ଟଙ୍କା ରୋଜଗାର କରୁଛନ୍ତି ତ ଆଉ କିଏ ଭିକ୍ଷାବୃତ୍ତିକୁ ଆପଣେଇ ନେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ଦଣ୍ଡଯାତ୍ରାର ଶେଷ ଦିନ ଥିବାବେଳେ ଏକ ବିପଜ୍ଜନକ ଢଙ୍ଗରେ ଭିକ୍ଷାବୃତ୍ତିର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ରାସ୍ତା କଡ଼ରେ ଦୁଇ ଜଣ ପିଲା ମାଟି ଭିତରେ ମୁଣ୍ଡ ପୋତି ଦେଇଥାନ୍ତି। ମୁଣ୍ଡ ମାଟି ଭିତରେ ଥିବାବେଳେ ଶରୀରର ଅନ୍ୟ ଅଂଶ ବାହାରେ ରହିଛି। ଏମିତି କରି ଏମାନେ ଭିକ୍ଷା ମାଗୁଛନ୍ତି ଲୋକମାନଙ୍କୁ। ମୁଣ୍ଡ ପାଖରେ ଗୋଟିଏ ଗାମୁଛା ପକାଇ ବେଶ କିଛି ସମୟ ଧରି ମାଟି ଭିତରେ ମୁଣ୍ଡକୁ ପୋତି ରଖିଥାନ୍ତି ଓ ତା ଉପରେ ପଥର, ଗଛପତ୍ର ମଧ୍ୟ ଲଦିଥାନ୍ତି। ସେମାନଙ୍କୁ ଦେଖି ଗାମୁଛା ଉପରେ ଟଙ୍କା, ନଡ଼ିଆ, ଚାଉଳ ଯିଏ ଯାହା ଚାହିଁଥାଏ ଭିକ୍ଷା ଦେଇଥାଏ। ଆମ କ୍ୟାମେରାରେ ଏଭଳି ଦୃଶ୍ୟ ଆଜି କଏଦ ହୋଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ବିପଜ୍ଜନକ। ମାଟିରେ ମୁଣ୍ଡକୁ ପୋତି ରଖିବା ବିପଦ ମୁକ୍ତ ନୁହଁ। ହେଲେ କିଛି ସ୍ଥାନରେ ଏବେ ଏହି ଭିକ୍ଷାବୃତ୍ତିର ପରମ୍ପରା ବି ରହିଛି। ଦଣ୍ଡଯାତ୍ରା ସମୟରେ ଯେତେବେଳେ ଜନଗହଳି ହେଉଛି, ଅଧିକ ଲୋକ ଆସୁଛନ୍ତି ଦଣ୍ଡଯାତ୍ରା ଦେଖିବା ପାଇଁ, ସେ ସମୟରେ ଏଇ ଯୁବକମାନଙ୍କୁ ଦେଖନ୍ତୁ, ସେମାନେ ମାଟି ଖୋଳିକି ତା ଭିତରେ ମୁଣ୍ଡ ପୂରେଇକି ରଖୁଛନ୍ତି। ଆଉ କିଛି ଜଣ ନିଜ ଉପରେ କିଛି ଗଛ ଡାଳ, ଇଟା ପଥର ବି ରଖି ଦଉଛନ୍ତି ଓ ସାମ୍ନାରେ ଗାମୁଛା ପାରିକି ରଖୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି ଦଣ୍ଡଯାତ୍ରାରେ ସାମିଲ ହେବା ପାଇଁ, ସେମାନେ ତାଙ୍କୁ ଭିକ୍ଷା ଦେଇକି ଯାଉଛନ୍ତି।
ଗରମ ଖରା।
ନା, ଗରମ ହୁଏ ଆଜ୍ଞା, ଗରମ ହୁଏ। ହଁ।
କେତେ ସମୟ?
ଏମିତି ଅଧଘଣ୍ଟାଟି ଘଣ୍ଟାଟି ପେଟ ପୋଷିବା ପାଇଁ ନ କଲେ ହବନି ଆଜ୍ଞା।
ଆଚ୍ଛା, ଆଉ କିଛି କାମ ନାହିଁ ପ୍ରକାର?
କାମ ଅଛି ଆଜ୍ଞା, କାମ ଅଛି। ଏମିତି ଆଜି ମେରୁ ତ ଆଜ୍ଞା ଆସିଛୁ, ମୁଣ୍ଡ ପୋତିବାକୁ ଆସିଛୁ, ଅଭ୍ୟାସ ହେଇଯାଇଛି ଆଜ୍ଞା ଆମର ଏଇଟା।
ଆମେ ତ ଦେଖିଲେ ଭାଇ ଗରିବ ଲୋକ, ସକାଳୁ ଉଠିଲେ କ'ଣ ହେଲେ କଷ୍ଟ ନ ପଡ଼ିଲେ ଆମର ଦିନ ଆମର ହେଉଛି କାମ ସେଇଟା। ସେଥିପାଇଁ ଆଜି ପୂଜା ହେଉଛି ମନ୍ଦିରକୁ, ସେଥିପାଇଁ ଆସିଛୁ ମନ୍ଦିର ପାଇଁ। ମାଗିକିରି କ'ଣ ହେଲେ ନେବୁ ପ୍ରସାଦ ଫରସାଦ ହଉ, କିଏ ଟଙ୍କାଟେ 2 ଟଙ୍କା ଦେଲେ ବି ଆମେ ରଖୁ, ଖର୍ଚ୍ଚ ବାର୍ଚ୍ଚ ହବ। ଆଉ ଡେଲି ଛାଞ୍ଚୁଣି ମହୁ ଧରି ବିକିଲେ କିଏ କ'ଣ ଆମକୁ ଦବ ନା କ'ଣ? ସେଥିପାଇଁ ଆମେ ଏ କଷ୍ଟଟା କରୁଛୁ। ନା ଲାଗୁଛି ଆଜ୍ଞା, ଲାଗିଲେ ବି ଆମେ ସେମିତି କଷ୍ଟ କରି ରହୁଛୁ ଭିତରେ, ଘଣ୍ଟେ 2 ଘଣ୍ଟା ରହୁଛୁ, ରହିକି ବାହାରୁଛୁ। ଆଉ ପଇସା ମିଳିବାର ଅଛି ତ ଆଜ୍ଞା ଆମକୁ।
କେତେ ଗାତ ହେଇଛି, କେତେ ତଳକୁ?
ଦେଖୁନାହାନ୍ତି ଆଜ୍ଞା, କେତେ ଗାତ କରାହେଇଛି, ଏତିକି ଲାଗେ ପୋତୁଛୁ, ପଥର ପଥର ମାଟି ଫାଟି।
ନିଶ୍ୱାସ ଯିବା ଆସିବା ହଉଛି?
ଆଉ ନିଶ୍ୱାସ ଯିବା ଆସିବା ହବନି ଆଜ୍ଞା, ଆଉ ମଣିଷ ସେ ଭିତରେ ରହିଲେ ମରିଯିବନି।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୋଜ ଆମ ସହ ଯୋଡ଼ି ହେଉଛନ୍ତି। ମନୋଜ, ଏଇ ଯୋଉ ଦୁଇ ଜଣ ଯୁବକ ଭିକ୍ଷା ମାଗୁଛନ୍ତି, ସେମାନେ ଦେଖିଲେ ସମ୍ପୂର୍ଣ୍ଣ ହୃଷ୍ଟପୁଷ୍ଟ ଲାଗୁଛନ୍ତି, ହେଲେ ସେମାନଙ୍କ ଏତେ ନିରୁପାୟ କି କାମ ମିଳୁନି ଓ ସେମାନେ ମାଟି ଖୋଳି ମୁଣ୍ଡ ପୋତିକି ବିପଜ୍ଜନକ ଅବସ୍ଥାରେ ଭିକ୍ଷା ମାଗୁଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଦୃଶ୍ୟ କ୍ୟାମେରା ସମ୍ମୁଖରେ କଏଦ ହେଇଛି, ଇଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ। କାରଣ ଆପଣ ଦେଖିବେ ବର୍ତ୍ତମାନ ଯୋଉ ତାପମାତ୍ରା ରହିଛି, ତାପମାତ୍ରା ଅଧିକ ଉଚ୍ଚରେ ରହିଛି। ଏଭଳିଆ ସ୍ଥିତିରେ ଯୋଉ ଯୁବକ ଦୁଇ ଜଣ ମାଟିକୁ ଖୋଳି ତା ଭିତରେ ଅଧା ମାତ୍ରାରେ ସେମାନେ ମୁଣ୍ଡକୁ ପୋତିକି ଯୋଉ ବାହାର ଅଂଶ ରଖିବା ଏବଂ ଏଭଳିଆ ଢଙ୍ଗରେ ଯୋଉ ଭିକ୍ଷାବୃତ୍ତି କରିବା, ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ କିଛି ମାତ୍ରାରେ ଚକିତ କରିଥିଲା। କାରଣ ଏ ଯୋଉ ଦୃଶ୍ୟ ଆପଣ ଦେଖିବେ, ଆ ପରେ ଆମେ ସେ ଦୁଇ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ପ୍ରତିକ୍ରିୟା ସମୟରେ ତାଙ୍କୁ ଆମେ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ଆପଣ ଯେହେତୁ ହୃଷ୍ଟପୁଷ୍ଟ ଅଛନ୍ତି, ତା ସହିତ ଅନ୍ୟ ବୃତ୍ତି ମଧ୍ୟ କରିପାରିଥାନ୍ତେ, ଏଭଳିଆ ତରିକା ଆପଣ କାହିଁକି ଆପଣେଇଛନ୍ତି? ସେମାନେ ତାର ପ୍ରତି ଉତ୍ତର ଦେଇଥିଲେ ଯେହେତୁ ଏମାନଙ୍କର ଯୋଉ ଭିକ୍ଷାବୃତ୍ତି କରନ୍ତି।
ନିହାତି ଭାବେ ମନୋଜ, ଏଭଳି ଯୁବକମାନଙ୍କୁ ସଚେତନ କରାଇବା କଥା, ବୁଝେଇବା କଥା କି ସେମାନେ ଏତେ ଅସହାୟ ନୁହନ୍ତି, ହାତ ଗୋଡ଼ ସବୁ ଠିକ ଅଛି, ସେମାନେ ପରିଶ୍ରମ କଲେ ଦି ପଇସା ସମ୍ମାନ ସହକାରେ ରୋଜଗାର କରିପାରିବେ, ନିଜେ ଚଳିପାରିବେ। ହେଲେ ସେମାନେ ନିଜକୁ ଅସହାୟ ଭାବିକି ଏଭଳି ବିପଜ୍ଜନକ ଅବସ୍ଥାରେ ମାଟି ଖୋଳି ସେଥିରେ ମୁଣ୍ଡ ପୋତିକି ଦି ପଇସା ପାଇବା ପାଇଁ ଭିକ୍ଷା ମାଗୁଛନ୍ତି। ନିହାତି ଭାବେ ଏଇ ଘଟଣାକୁ ନେଇ ଏଇ ଯୁବକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। ଧନ୍ୟବାଦ ମନୋଜ ଅଧିକ ଆଲୋଚନା ପାଇଁ।